ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ବିନା ପିଆଜ ରସୁଣ ଶାଗୁଦାନାର ଖିଚଡ଼ି ରେଡ଼ି କରିବି। ଏହାକୁ ଆପଣ ପୂଜା ପର୍ବରେ ଖାଇପାରିବେ। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପେୟାର କରିବାକୁ ପଡ଼ିବ ଏହି ଶାଗୁଦାନା ଖିଚଡ଼ି ବନେଇବା ପାଇଁ। ଶାଗୁଦାନା ଖିଚଡ଼ି ପ୍ରିପେୟାର କରିବା ପାଇଁ ମୁଁ 1 ନାଇଟ୍ ବିଫୋର୍ 1 କପ୍ ଶାଗୁକୁ ପାଣିରେ ବତୁରେଇକି ରଖିବି। ଏବେ ଆମେ ଶାଗୁଦାନାକୁ ଟିକେ ଧୋଇଦେବା। ମୁଁ ଏଠି 1 କପ୍ ଶାଗୁଦାନା ୟୁଜ୍ କରିଛି, ସେଥିପାଇଁ ମୁଁ 3/4 କପ୍ ପାଣି ଦେବି ଶାଗୁଦାନାକୁ ବତୁରେଇବା ପାଇଁ। ଅଧିକ ପାଣି ଦେବେନି। ବର୍ତ୍ତମାନ ଏହାକୁ କଭର କରିକି ଆମେ ସୋକ୍ କରିବାକୁ ରଖିଦେବା। ବର୍ତ୍ତମାନ ଆମେ ଶାଗୁଦାନା ଚେକ୍ କରିଦେବା, ଶାଗୁଦାନା ଖିଚଡ଼ି ପାଇଁ ଶାଗୁଦାନା ରେଡ଼ି ହେଇସାରିଲାଣି କି ନାହିଁ। ବଟ୍ ଶାଗୁଦାନାଟା ବହୁତ ଭଲ ଭାବରେ ଫୁଲି ସାରିଛି, ଆପଣ ଦେଖିପାରୁଥିବେ ପୁରା ଦାନା ଦାନା ଦେଖାଯାଉଛି, ବିଲକୁଲ ପାଣି ବି ଦେଖାଯାଉନି। ଏମିତି ଆକ୍ଚୁଆଲି ଶାଗୁଦାନା ରହିବା କଥା ଶାଗୁଦାନା ଖିଚଡ଼ି ବନେଇବା ପାଇଁ। ଆପଣ ଦେଖନ୍ତୁ ଏହାର ସଫ୍ଟନେସଟା। ଏବେ ଖିଚଡ଼ି ପାଇଁ ଶାଗୁଦାନା ତ ରେଡ଼ି ଅଛି। ବଏଲ୍ଡ ଆଳୁକୁ ମୁଁ ଛୋଟ ଛୋଟ କ୍ୟୁବ୍ କରିକି କାଟିଛି, କିଛି ନଡ଼ିଆକୁ ଛୋଟ ଛୋଟ କରିକି କାଟିଛି, କିଛି ଭୃସଙ୍ଗ ପତ୍ର, ଜିରା, ଗୋଲମରିଚ ଗୁଣ୍ଡ, ଅଦା ଛେଚା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ମୁଁ କାଟିକି ରଖିଛି। କିଛି ଗୋଟା ବାଦାମ ଆଉ ବାଦାମ ଗୁଣ୍ଡ ରଖିଛି। ବାଦାମ ଗୁଣ୍ଡଟା ଏକ୍ସଟ୍ରା ପାଣିକୁ ସୋକ୍ କରିବାକୁ ହେଲ୍ପ କରିବ। ଆଉ କିଛି ପରିବାକୁ ବଏଲ୍ କରିକି ରଖିଛି, ସେଥିରେ ମୁଁ ଗାଜର, ବିନ୍ସ ଆଉ ମଟର ନେଇଛି। ବର୍ତ୍ତମାନ କଡ଼େଇରେ ଆମେ 2 ଚାମଚ ରିଫାଇଣ୍ଡ ତେଲ ଗରମ କରିବା। ଆପଣ ଚାହିଁଲେ ଘିଅ ବି ଗରମ କରିପାରିବେ, ବଟ୍ ଘିଅଟା ଥଣ୍ଡା ହେଲେ ବସିଯିବ, ସେଥିପାଇଁ ମୁଁ ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛି। ତେଲ ଗରମ ହେଲେ ସେଥିରେ ଆମେ ଜିରା, କଞ୍ଚା ଲଙ୍କା, ଅଦା, ଭୃସଙ୍ଗ ପତ୍ର ପକାଇବା। ଏହାକୁ ଆମେ 10 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜିଦେବା। ଏବେ ଆମେ ବାଦାମ ଆଉ ବାଦାମ ଗୁଣ୍ଡ ପକାଇବା ଆଉ ଏହାକୁ 20 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ବଟ୍ ଗ୍ୟାସଟାକୁ ଆପଣ ଲୋ ଫ୍ଲେମ୍ରେ ରଖନ୍ତୁ। ବର୍ତ୍ତମାନ ଆମେ ସିଝା ଆଳୁ ପକାଇବା ଆଉ ଏହାକୁ 20 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। ଖିଚଡ଼ିର ଟିକେ ୟେଲୋଇସ୍ କଲର୍ ଆଣିବା ପାଇଁ ମୁଁ ସେଥିରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବି ଆଉ ଏହାକୁ ଟିକେ ଟିକେ ଗୋଳେଇ ଦେବି। ଏବେ ଆମେ ନଡ଼ିଆ ଖଣ୍ଡ ପକାଇବା ଆଉ ଗୋଲମରିଚ ଗୁଣ୍ଡ ପକାଇକି ଏହାକୁ ଗୋଳେଇ ଦେବା। ବର୍ତ୍ତମାନ ଆମେ ବଏଲ୍ଡ ଭେଜିଟେବୁଲ ପକାଇବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ପରିବା ଅନୁଯାୟୀ ଲୁଣ ପକାଇକି ଏହାକୁ ଆଉଥରେ ଗୋଳେଇ ଦେବା। ଫାଇନାଲି ଆମେ ସାବୁଦାନା ପକାଇବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଫାଇନାଲି ଆମେ ସାବୁଦାନା ଅନୁଯାୟୀ ଲୁଣ ପକାଇବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଫାଳେ ଲେମ୍ବୁ ଚିପୁଡ଼ି ଦେବା। ମୁଁ ଆପଣଙ୍କୁ ଲେମ୍ବୁ ଇନଗ୍ରିଡ଼ିଏଣ୍ଟରେ ଦେଖିବା ଭୁଲି ଯାଇଥିଲି, ବଟ୍ ଆପଣ ଟିକେ ଲେମ୍ବୁ ଚିପୁଡ଼ି ଦିଅନ୍ତୁ। ଭଲ ଭାବରେ ଗୋଳେଇ ଦେବା ଆଉ ଏହାକୁ କଭର କରି ଲୋ ଫ୍ଲେମ୍ରେ 3 ଟୁ 4 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। 3-4 ମିନିଟ୍ ପରେ ଆମେ ଲିଡ୍ ଓପେନ୍ କରିବା। ଦେଖନ୍ତୁ, ଆମର ସାବୁଦାନା ଖିଚଡ଼ି ପୁରାପୁରି ରେଡ଼ି ହେଇସାରିଛି। ବର୍ତ୍ତମାନ ଆମେ ସେଥିରେ ଟିକେ ଧନିଆ ପତ୍ର ପକାଇଦେବା ଆଉ ଏହାକୁ ଗୋଳେଇ ଦେବା, କଭର କରିକି ରଖିଦେବା। ଆପଣ ଏହାକୁ ଗରମ ଗରମ ହିଁ ସର୍ଭ କରନ୍ତୁ। ଗରମ ଗରମ ଏହାକୁ ଆପଣ ବ୍ରେକଫାଷ୍ଟ ଭଳିଆ ଖାଇପାରିବେ, ଲଞ୍ଚ ଭଳିଆ ଖାଇପାରିବେ। ଏଇଟା ବହୁତ ହେଲ୍ଦି ରେସିପି। ଆପଣ ଏ ଶାଗୁଦାନା ରେସିପିକୁ ଟ୍ରାଏ କରନ୍ତୁ, ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। If you like my video, then don't forget to subscribe my channel. Thank you.